ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜିର ବ୍ଲଗ ଟିକେ ଡେରିରେ ଆରମ୍ଭ କରିଛି। ଆଜି ତ ଘରେ ଗହଳି ଅଛି, ମଝିଆ ଭଉଣୀ ଅଛି, ସେ ସବୁ କାମ ଦାମ ଟିକେ କରିଦେଇଛି, ବ୍ରେକଫାଷ୍ଟ ସେ ବନେଇ ଦେଇଥିଲା। ଆଉ ଆସିକି ବସିକି ଟିକେ ଗପସପ ମାରିଲୁ। ଗପସପ ମାରି ସାରିକି ଗାଧେଇ ଯୋଗାରୁ ଆସିଲା ପରେ ଟିକେ ଡେରି ହେଲା। ଆଉ ସେମାନେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ମୁଁ ଆଜି ଟିକେ ବାଥରୁମ୍ ଫାଥରୁମ୍ ସଫା କଲି, ମୁଣ୍ଡ ସବୁ ଧୋଇକି ଆସିଲି, ସେଥିପାଇଁ ମୋର ଟିକେ ଡେରି ହେଇଗଲା। ଆଜିର ବ୍ଲଗ ଏବେ 11:30 ହେଇଗଲାଣି, ଆରମ୍ଭ ହେଉଛି। ଆଉ ଚାଲନ୍ତୁ, ସିଏ ମୋ ପାଇଁ ଦେଖୁନାହାନ୍ତି ଗାଳି କରୁଛି, ଏତେ ଡେରିରେ କ'ଣ ବ୍ରେକଫାଷ୍ଟ କରୁଛୁ, ଗରମ ହେଉଛି, ଏସି ଲଗେଇକି ରୁମ୍କୁ ମୁଁ ପଳେଇ ଆସିଛି। ଆଉ ଆଜିର ବ୍ରେକଫାଷ୍ଟରେ ଉପମା, ପୁରୀ, ଉପମା ଆଉ ମଟର ତରକାରୀ। ଚାଲନ୍ତୁ, ମୁଁ ଖାଇବି। ଖାଇସାରିକି ତାପରେ ଆଜି ଦିନ ଇଏ ହବ। ପିଲାମାନଙ୍କର କ'ଣ ଆଜି ପିଲାମାନଙ୍କ ପାଇଁ ଚିକେନ୍ ଆସିଛି ଯେ ବିରିୟାନୀ କରିବା ପାଇଁ କହୁଛନ୍ତି। କ'ଣ କରିବା ଦେଖିବା, ବିରିୟାନୀ ହେଉଛି କି ଆଉ ଖାଲି ଚିକେନ୍ କଷା ହେଉଛି, ସେତେବେଳେ ଦେଖିକି ମୁଁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଟିକେ ଡେରି ହେଇଗଲାଣି, ଆଜି ବ୍ରେକଫାଷ୍ଟ କରୁଛି। ଯାଉଛି, ମୋତେ ତ ଚିକେନଟା ଧୋଇବାକୁ କହିଲେଣି, ଆଉ ଇଏ କରିନି। ଦହିଟା ରଖିବା, ଦହି ସେ ସବୁ କ'ଣ ମ୍ୟାରିନେଟ୍ କରିବାକୁ କହିଲାଣି। ମୁଁ ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ଚିକେନଟା ଧୋଇବା। ଆଉ ଚାଲନ୍ତୁ, ତାପରେ ମୁଁ ସବୁ ମ୍ୟାରିନେଟ୍ କରି ରଖିଦେଇକିରି ମୁଁ ଯିବି ମୋର ସାଧାରେ ବନେଇବା ପାଇଁ। ଚାଲନ୍ତୁ, ଉପରେ ବସି କରି। ଆଉ ବହୁତ ଦିନ ହେଲାଣି ଚିକେନ ମିକେନ ମତେ ଅସୁବିଧା ଲାଗିବ କ'ଣ। ଆଉ ଦେଖିକି ଖାଉନୁ?
ସେମିତି କିଛି ନାହିଁ ମୋର।
ବଡ଼ ବଡ଼ ପିସ୍ ଦେଇଛି। ଆଉ ଠିକ ଅଛି ବା। ନାଇଁ, ପ୍ୟାକେଟଟା ତ ଇଏର ପ୍ରଗତିର।
ଜାଲିରେ ପକେଇ।
ହଁ, ମୋର ଅଛି ଦହି କଣ ହଙ୍କଡ଼ ବାଲାଟା ଅଛି। ନାଇଁ, ମୋର ହଙ୍କଡ଼ ଇଏଟା ତ ଅଛି। ଆଉ
ବେଶୀ ଛୋଟ ପିସ୍ ନାହିଁ।
ନାଇଁ ନାଇଁ, ଘର ଦହି ମୁଁ ଏବେ ବନେଇନି ତ, ଦହି ଏଇଟା ଅଛି। ଫାଷ୍ଟ ଇଏ ହେଲା ଚିକେନ ତରକାରୀ ନ ହେଇକି ଚିକେନ ବିରିୟାନୀ ହବ। ଆଉ ଚିନପାକୁ ଡକା ହେଲା, ଚିନପାକୁ ଡକା ହେଇଛି। ସିଏ ଏବେ ସିଏ ବିରିୟାନୀ ପାର୍ଟି ଯେ ତା ଦେହଟା ତ ଭଲ ନାହିଁ, ଆଉ ସିଏ ଏବେ ଜ୍ୱରରୁ ବଡ଼ କଷ୍ଟରେ ଉଠିଛି, ହେଲେ ତାକୁ ଝିକିକି ଅଣା ହେଇଛି। ଆଉ ସିଏ ବିରିୟାନୀ କରିବ, ତାକୁ ସବୁ ଯୋଗେଇବ ସିଏ, ବବିତା ତାକୁ ଯୋଗେଇବ। ମୁଁ ଯାଉଛି ଚିକେନଟାକୁ ଧୋଇକି ଦେବି ଆଉ ସାଧା ଆଇଟମ୍ ତକ କରିଦେବି। କରିସାରିବା ପରେ ଏମାନଙ୍କର ବିରିୟାନୀ ହବ। ଆଉ ହାଁ, ବିରିୟାନୀର ପ୍ରସ୍ତୁତି ହେଇଗଲା। କାରିଗର ହଉଛନ୍ତି ତିନି ଜଣ। ଆଉ ଏଥିରେ କଣ କଣ ଅଛି? ଲୁଣ, ଏ ଯୋଉ ଆଉ ତାର ହଉ। ଏଠି ମୁଁ ଏଇ ଦହି ଛାଣିବା ହଙ୍କଡ଼ ବାଲା ଇଏଟା ଦହି ବାଲା କରିବାଟା ଆଣିଛି। ଏଇଟା ଏଇଠି ଦେଖନ୍ତୁ, ଆଜି ବଢିଆ ଏଇଠି ଛାଣି ତଳେ ଏତିକି ପାଣି ହେଇଗଲାଣି। ଏଇ ପ୍ୟାକେଟ ଦହି ଆଣିଥିଲି, ଏତିକି ଛାଣି ହେଇଗଲାଣି, ସାଙ୍ଗେ ସାଙ୍ଗେ ହବ। ଆଉ ମୁଁ ୟୁଜ୍ କରିନଥିଲି, ଆଣିଥିଲି ବହୁତ ଦିନ ହେଲାଣି। ସେ କହିଲା ଟିକେ ଗାଢ଼ ଦହି ପଡ଼ିବ ଏଥିରେ ଚିକେନରେ ବୋଲି କହିବାରୁ ତାକୁ କାଢ଼ି ଦେଇଛି। ପିଆଜ ଟିକେ ଛଣା ହବ। ଆଉ ସେମାନେ ଯୋଉଟା କହିବେ ସେଇଟା କରିବା। ଆଉ ମୁଁ ଏତେ ପଟୁଆର କରିକି ମତେ ମୁଁ କରୁନି, ପିଲାମାନେ ସେମାନେ ଝିଅ ଯଦି କରିବ କରୁଛି, ମୁଁ କରୁନି ଏତେ ପଟୁଆର କରିକି। ହେଲେ ମୁଁ ଚିକେନ କଷି ଦଉଛି, କଷି ଦେଇକି ସେଇଥିରେ ପକେଇ ଦଉଛି। ଇଏ ଏଇଠି ସବୁ ପକେଇକି ଏଠି ମ୍ୟାରିନେଟ୍ କରିଦେଲା। କଣ କଣ, ହଁ, କଣ କଣ ସବୁ ପକେଇଲୁ କଣ?
ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ଲଙ୍କା, କାଶ୍ମୀରୀ ରେଡ୍ ଚିଲି, ହଳଦୀ, ଦହି, ଧନିଆ ପତ୍ର, ପୁଦିନା ପତ୍ର।
ଅଦା ରସୁଣ ପେଷ୍ଟ।
ଅଦା ପଡ଼ିଲା।
ଆଉ ପିଆଜ ଛାଣିକିରି।
ପିଆଜ।
ପିଆଜ ଏସବୁ ଛାଣି ଦେଇଥିଲେ ଏମିତିଆ ଛାଣିକି ସେଠି ସବୁ ଜାଗା
ପିଆଜଟା ବୁରାଦା।
ସେଇଟା ପକେଇ ଦେଇଛି। ସେଇଟା ପକେଇ ସାରିକି ଏବେ ମ୍ୟାରିନେଟ୍ କରି କେତେ ସମୟ ରଖିଦଉ?
ଇଏ ରହିବ ପୁରା ଘଣ୍ଟାଟେ।
ଗୋଟେ ଘଣ୍ଟା ରହିଲା ପରେ।
ଏ ଫ୍ରିଜଟା ଆଇଁଷ ହଉଛି ପୁରା।
ଏ ଫ୍ରିଜଟା ଚଲେଇଛି କି? ଚଲେଇନି ଫ୍ରିଜ।
ଫ୍ରିଜ ଥିଲେ
ଆଉ ଇଏ ମ୍ୟାଡାମ ସାଧା ବନଉଛନ୍ତି ଘାଣ୍ଟ ତରକାରୀ। ଏ ଘାଣ୍ଟ ସବୁ ହେଇସାରିବା ପରେ ତାପରେ ଇଏ ହବ।
ସେଇ ଇଏଟା ଘୋଡ଼େଇ ଦେ, ଟ୍ରେଟା।
ଦହି ପକେଇଦିଅ।
ଆଉ ଟିକେ ଦହି ପକଉନୁ ବବିତା, ଆଉ ଟିକେ ଦହି ପକା। ହଁ, କିଲେରେ ଅଧ କିଲେ ଦହି ପଡୁଛି।
ହଁ, ତେଲ
ତାପରେ ଏଇଟା ଆମେ ଇଏ ଚାମଚରେ କାଣୁନୁ, ସେଇ ଚାମଚ କାଢ।
ମୁଁ ଇଏ କରିଦେଲି।
ନାଇଁ, ଆଉ ଗୋଟେ ଚାମଚ। ନାଇଁ ନା, ଚାମଚ ନାହିଁ। ଆଉ ପ୍ୟାକେଟ ଦହି ଆଣିଲେ ରାଇତା କରିବାକୁ।
ଏଇଟାରୁ ସେ ବାଲ୍ଟିର।
ହଁ, ସେଇଟା ପୁରା, ହଁ, ବକେଟ ଦହିଟା ଆଗ କହି।
ସେଟା ଆମର ଅଛି, ଆଣିକି ଖା।
ହଁ, ଏଇ ଇଏ କଲା ବେଳକୁ ଆଣିବ ହରି, ରାଇତା କଲା ବେଳକୁ ଟିକେ ଆଣିବ ହରି।
ବକେଟ ଗୋଟେ ଅଛି, ବକେଟଟା ଖୋଲା ହେଇନି, ପ୍ୟାକେଟରୁ ଅଧା ବକେଟ ବି ଅଛି।
ହଁ, ସେ ଡବା ବାଲା ତ।
ବକେଟଟା, ହଁ, ବକେଟଟା ଆଣି ରାଇତା କରିବାକୁ।
ହେଇସାରିବା ପରେ ବିରିୟାନୀ ହେଲା ବେଳକୁ ଦେଖେଇବା ଆଉ ତାପରେ ବିରିୟାନୀ କଲା ବେଳକୁ। ଆଉ ବିରିୟାନୀ ପାଇଁ ଚାଉଳଟା ପକେଇ ଦେଇଛୁ, ଭାତଟା ଦେଖୁଆ।
ହଁ।
ଦେଖ।
ହେଇଗଲାଣି, ଆଉ ଟିକେ ହେଲେ।
ଆଉ ଟିକେ ଫୁଟିଯାଉ।
ଦହି ଆଣିବୁ ପରା।
ହଁ, ଦହିଟା ହେଇସାରୁ।
ସେ ଖଣ୍ଡିଆ ବକେଟ ଆଣିଲେ ଯିବ ନା, ଆଉ ସେ ବାଲ୍ଟିରୁ ଖଣ୍ଡିଆ କରି ଆଣିବ ଆଉ ଖାଇବ କିଏ?
ନାଇଁ, ହଁ, ସେତିକି ହଉ, ଏତିକି ତ ଅଛି ରାଇତା ପାଇଁ, ଏଟା ଯେତିକି ହବ।
ଖାଇବ ବବିତା?
ଖାଇବ କହୁଛି, ଆଣିବ।
ଆଉ ଟିକେ ହେଲେ ଗାଳିଦବ, ମୁଁ ଯାଇ ଧରିକି ଆସେ, ରଞ୍ଜୁ ଯାଇ ତ।
ହଁ, ରଞ୍ଜୁ ଆସିଛି କି?
ହୁଁ।
ହଉ, ଯା।
ଆଉ ଟିକେ ଫୁଟିଲା ଗାଳିଦେ, ଚାଉଳ ଢିଲେ ଭଲ।
ହଁ, ହଉ, ଠିକ ଅଛି। ଆଜି ତାକୁ ଟାଣି ଆଣିଛୁ। ତାର ଆକ୍ଚୁଆଲି ତା ଦେହ ଭଲ ନଥିଲା, ସିଏ ଜ୍ୱର ହେଇକି ପୁରା 8 ଦିନ ହେଲା ପୁରା 2 ଜଣ ଯାକ ଭାଇ ବାପା 2 ଜଣ ଯାକ ଏଇ ଆମର ସେକେଣ୍ଡ ଫ୍ଲୋରରେ ଯେଉଁ ମୋ ଭଉଣୀ ରହୁଛି, ସେ ତାର ଦେହ ବିଲକୁଲ ଇଏ ହେଇଯାଇଥିଲା। ଆଜି ତାକୁ ମୁଁ କହିଲି, ନା ନା, ସେତିକି ଦିନ ହେଲାଣି ପଡ଼ିକି ରହିଲୁଣି, ଆସେ। ଏମିତି କହି ଆମେ ସବୁ ରେଡ଼ି କରିଦେଇଛି, ସେ ଖାଲି ବସେଇଦେବ। ଆଉ ଥରେ ଅଣ୍ଡା ଆଣିକିରି ଅଣ୍ଡା ବି ସେ ବଏଲ୍ କରାହେଲା। ଆଉ ବାକି ସେ ଯୋଉଟା ଯୋଉଟା କହିଛି ସେଇଟା ସେଇଟା କରୁଛେ। ତା ହାତର ବିରିୟାନୀ ଖାଇବ ଆଉ ମୋ ହାତର ସାଧା ଥାଳି, ତା ହାତର ଚିକେନ ବିରିୟାନୀ। ଆଉ ଆଜି ଆଉ ରଜର ଫାଷ୍ଟ ଷ୍ଟେଜ ଆରମ୍ଭ ହେଇଗଲାଣି ଆମ ଘରେ। ଦେଖନ୍ତୁ, ଆହୁରି କି ଖେଳ ଖେଳୁଛନ୍ତି ସେଇଠି, ଦେଖନ୍ତୁ କି ଖେଳ ଖେଳୁଛନ୍ତି ଆହୁରି ପୋଲିସ ବାବୁଙ୍କ ସାଙ୍ଗରେ, ଏସପି ସାହେବ ସାଙ୍ଗରେ ଖେଳ ହଉଛି। ଆସ, ଯିଏ ଧରିବାର ଅଛି।
ଏବେ ଗଣା ସେଠି ଖେଳ।
ମନଟା ଥୟ କରିକି ଖେଳେ। ଆମ ସାଧା ବାଲାଙ୍କ ପାଇଁ ଭାତ, ଘାଣ୍ଟ ତରକାରୀ, କଲରା ଭଜା, ଶାଗ, ଆଉ ଚାରୁ ହେଇଛି, ଡାଲି ଅଛି, ଡାଲି ଆଉ ସନ୍ତୁଳା, ପୋଟଳ ଆଳୁ ତରକାରୀ, ଏତିକି ଆମ ସାଧା ବାଲାଙ୍କ ପାଇଁ ହେଇଛି। ଚାଲନ୍ତୁ, ଆଉ ଆଜିର ଇଏରେ ହବ ଏତିକି। ଆଉ ଅପା ଷ୍ଟାଇଲର ଚିକେନ ବିରିୟାନୀ ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ ହେଇଥିଲା, ତେଲ ପକେଇଲା ସେଇଥିରେ, ଆଉ କ'ଣ ତେଜପତ୍ର ଫୁଟେଇଲୁ, ଆଉ ଶୁଖିଲା ଲଙ୍କା, ତେଜପତ୍ର ଫୁଟେଇଦେଲା। ତାପରେ ଯେଉଁ ମ୍ୟାରିନେଟ୍ କରିକି ଯଦି ଦେଢ଼ ଘଣ୍ଟା ରଖିଥିଲା ଚିକେନଟା, ସେଇଟା ପକେଇଦେଲା। ତାପରେ ଯାହା ଯାହା ପଡ଼ିବ। ଆଉ ଲୁଣ।
ଲୁଣଟା ମୁଁ ପକଉନି, ପାଣି ପକେଇଦେବି।
ଲୁଣ ଚିକେନକୁ ଦେଖିକି ପକେଇ
ସବୁଟା ଚିକେନ ନୁହଁ, ଜମା କରିବି। ହଁ।
ପୁଦିନା, ଧନିଆ, କଞ୍ଚା ଲଙ୍କା ଟିକେ ବାଟିକି କି ସେ ଇଏରେ ପକେଇବାକୁ।
ହଁ, ପୁଦିନା ଟିକେ, ଧନିଆ ଦରକାର ନାହିଁ, ଧନିଆର ଡଙ୍କଲ ଯାହା ରଖିଲୁ ନା ଡଙ୍କଲ ଆଉ ଇଏ ନାହିଁ, ଖାଲି ରସୁଣ ଟିକେ। ହଁ, ମୁଁ ଗଲା ମରି ପଡ଼ିକି ତଳକୁ ଗଲି, ଗଲା ବେଳକୁ ରଞ୍ଜୁ ଉପରକୁ ପଳେଇଲାଣି।
ହଁ।
ଆଉ ଟିକେ ଯାଉ।
ସେଟା ଏବେ ଦମ ଦିଆ ହେଇଗଲା, ତାପରେ ହବ ଦମ ବିରିୟାନୀ। ପ୍ରେସରରେ କାମ ବସା ହଉଛି। ପିଆଜଟା ଲେଟ୍ ଦେଇ ଗୋଟେ ଭାତ 2ଟା ଲେଟ୍ ଦେଇକି ତାପରେ ଇଏ ଦେଇଦେଉଛି। ରହିଯିବ ବା।
କଣ ହବ, ଗଡ ଗଡ କଲେ ଯାହା ହବ ଆଉ।
କଣ, ଭାତରେ ତ ପଡିଛି, ଲୁଣ ତ ପଡିଛି, ରାଗ ତ ପଡିଛି, ମସଲା ତ ପଡିଛି, ଚିକେନ ତ ପଡିଛି, ସବୁ ତ ପଡିଛି। ଆଉ ଯାହା ହେଲେ ହେଲେ ଖାଇବେ, ଆଉ କଣ ଇଏ ହବ କି?
ହଁ, କ୍ଷୀର ପକେଇବି।
ହଁ।
ଟିକେ ଅଣ୍ଡାଟା ଖାଲି ଭାଜିଦେବି। ହାତ ଧୋଇ ଧୋଇକିରି।
ତୁ କରୁନୁ ସେଇଠି, ମୁଁ ତ ଇଏ କରିଥିଲି। ରେଡି ହେଇଯାଇଛି ଆମର ହାଇଦ୍ରାବାଦୀ ବିରିୟାନୀ, ମେଡ୍ ବାଇ ସେଫ୍। ଦେଖ ଇଆଡ଼େ, ମେଡ୍ ବାଇ ଚିନୁ ଅପା, ପିଲାମାନଙ୍କର ଖୁଆଇସରେ। ଚାଲ, ଖାଇଲା ପରେ ସେମାନେ କହିବେ କଣ ହେଇଛି, ଆଉ ଖାଇ ବସିକିରି ଇଏ କରିବେ। ଆଉ ରେଡି। ଆଉ ଏମାନଙ୍କର ବିରିୟାନୀ ଆଉ ସବୁ ଖାଅ, ଖାଇକିରି କୁହ। ଗୁଗୁ, କଣ ହେଇଛି ରେ? ରାଇତା ଲୁଣ ଠିକ ଅଛି? ହେଁ?
ଭଲ ଅଛି।
ହଁ, ନନି ଦେଇଥା, ଖାଇସାରିଲେ ଦଉ ତାକୁ।
ବୋଉ, କଣ ଦେବି ଖାଇବାକୁ?
ଭାତ ଦଉନୁ।
ତମେ ଖାଇନି କି?
ମୁଁ ଆଇଁଷ ଖାଉଛି। ପିଲାଙ୍କର ଆଇଟମ ଗଣନ୍ତୁ, କେତେଟା ହେଇଛି ଭାଇ ଆଇଟମ କୁହ।
1, 2, 3, 4, 5।
ଥାଳିଆ କାଢିଲୁ, ସେଇଟା ଥାଳି ଦେଇଦେ ବାପା।
7ଟା।
ଏ, ଆଉ ଶୁଭରେ ଅଛି ଆଉ।
ବବିତା ସେଇଠି ଆଉ ଦିଟା ମାଗିନା କରୁଛନ୍ତି, ଏକଦମ ପୁରା 10-12ଟା ହେଇଯାଉଛି।
ଦେଖ, ହଁ କୁହ।
କଣ କହିବା, ଏ ସବୁ ତ ପୁରୁଣା ଜିନିଷ, ଆଉ କଣ?
କୋଉଟା ପୁରୁଣା ହେଇଛି?
ନାଇଁ, ଆଉ କଣ?
କୋଉଟା ପୁରୁଣା ଟା? ସମ୍ବାରଟା ଖାଲି ପୁରୁଣା।
ପୁରୁଣା ପୁରୁଣା।
ହଁ, ସାମ୍ବରଟା ପୁରୁଣା ଅଛି।
ପୁରୁଣା।
ସାମ୍ବରଟା ପୁରୁଣା ହେଇଛି।
ତରକାରୀ ଲୁଣ ଫୁଣ ଠିକ।
ଆମର ଟିକେ ଲୁଣିଆ, ତାଙ୍କୁ ତ ହବ। ଆଉ ପାଣି ଦେ।
ଲୁଣ ନାହିଁ, ମୁଁ ଅଲଣା ପୁରା ଲୁଣ କମ ପକେଇଛି।
ଆଉ ହଉ, ଏ ବିରିୟାନୀ ବାଲା ମାନଙ୍କର ଦେଖ, ଆଉ ଏଇଠି ସାଧା ବାଲା ମାନଙ୍କର କମ୍ପେୟାର କରିକି କୁହନ୍ତୁ, କୋଉଟା ଏବେ ସବୁଠୁ ଉତ୍କୃଷ୍ଟ ହେଇଛି, ଖର୍ଚ୍ଚ କୋଉଥିରେ ଅଧିକ ହଉଛି? ତୁ ନେଇଯା, ଆମେ ଦି ଜଣ ଆଣୁ ହରି। ବବିତା, ଆମେ ଦି ଜଣ ପାଇଁ ବାଟ ଦେ। ହଁ, ଚିହ୍ନପା, ମୁଁ ତୁ ତଳେ ବସି ପଡ଼ିଆ। ତୁ ନେଇଯା ଚିହ୍ନପା, ବାଛି ବାଛି ତତେ କଣ୍ଟା କଣ୍ଟା ନେ, ତତେ ଭଲ।
ଆସ, ତମେ ଆସ।
ହୁଁ।
ତଳେ ବସି ଖାଇବା।
ଦୋହଡ଼ା ରହିବ ନା?
ଦେଖ, ରାତି ପାଇଁ।
ରାତି ପାଇଁ ଦୋହଡ଼ା ବି।
ଦୋହଡ଼ା ଯା, ଆମର ବାଢ଼ ଦେ। ଆମର ଗୋଟେ ବଡ ଥାଳିରେ ଏକା ବାଢ଼ ଦେ, ନହେଲେ ଟ୍ରେରେ ମତେ ଦେଇଦେ। ଚାଲନ୍ତୁ, ରାତି ପାଇଁ ରୁଟିଟା ଟିକେ କରିଦେବି। ଆଉ ବିରିୟାନୀ ତ ଅଛି, ବିରିୟାନୀ ସେ ଅପା ଆଉ ପିଲାମାନେ ଖାଇଦେବେ। ବବିତା ଖାଇବ ରୁଟି, ଇଏ ଖାଇବେ, ଆଉ ଭାଇ ଚିନୁ ବାହାର ଭାଇ ଖାଇବେ ରୁଟି। ରୁଟିଟା ତିଆରି କରିଦେବା। ଚାଲନ୍ତୁ, ରୁଟି ସିଏ ଅଟା ଚକଟି ଦେଇକିରି ପଳେଇଛି ଭଉଣୀ, ମୁଁ ରୁଟି ବନେଇବି। ଏବେ ତ 2 ଦିନ ହେଲା ଖାଲି ଖାଇବା ବ୍ଲଗ ଲାଗିଛି। ପିଲାମାନେ ଗହଳି ହେଲେ ସେମାନେ ସବୁ ଖାଇବା ଜିନିଷ ପାଇଁ ଟିକେ ଇଏ କରନ୍ତି, ଆଉ ସେଥିପାଇଁ ଟିକେ ବନି ଯାଉଛି। ଆଜି ଗୁଗୁର ଫରମାଇଶ ଥିଲା ବିରିୟାନୀ କରିବା ପାଇଁ, ତ ବିରିୟାନୀ ସେ ନନଭେଜ ଜିନିଷଠୁ ମୁଁ ଟିକେ ଏବେ ବହୁତ ଦିନ ହେଲା ଟିକେ ଇଏ ହେଇଗଲାଣି, ମତେ ଟିକେ ନନଭେଜ ଜିନିଷ କରିବାକୁ ଆଉ ଇଚ୍ଛା ହଉନି। ଆଉ ଯେହେତୁ ଖାଉନାହାନ୍ତି, ସେଥିପାଇଁ ମୋର ପିଲାମାନେ ତ ରହିଲେ ସିନା କର ଇଏ ହୁଅନ୍ତା, ମୋର ଟିକେ ଟଚ୍ ଛାଡ଼ି ଯାଇଛି। ସେଥିପାଇଁ ସେ ଅପାକୁ ଭଲ ଲାଗୁନଥିଲା, ତଥାପି ତାକୁ ଡାକିଲି। ସିଏ ନନଭେଜ ସିଏ ଭଲ ବନାଏ, ସିଏ ହୋମ ସାଇନ୍ସ ବାଲା, ସିଏ ଭଲ ବନାଏ। ତାର ଟିକେ ଏବେ ଦେହ ପା ଭଲ ରହୁନି, ନହେଲେ ତାର ଖାଇବା ପିଇବା ସବୁ ସିଏ ଭଲ। ତାଠୁ ହିଁ ମୁଁ ବାହା ନ ହେବା ଆଗରୁ ଯୋଉ ଯୋଉ ଆଇଟମ ହୋମ ସାଇନ୍ସରେ ସିଏ କରିଥିବ, ତାଠୁ ମୁଁ ହିଁ ଶିଖେ। ଇଏ କରିକି ତାଙ୍କର ଯୋଉଦିନ ଯୋଉ କ୍ଲାସ ହେଇଥିବ, ତାର ମୋର ଗୋଟେ କଲେଜରେ ପଢୁଥିଲୁ।
ତାର ହୋମ ସାଇନ୍ସ କ୍ଲାସ୍ ଥିବ, ଯୋଉ ପ୍ରାକ୍ଟିକାଲରେ ସେମାନେ କରିଥିବେ, ଚାଖିବାକୁ ମତେ ହିଁ ଦବ। ସେ ଇଏ କରିକି ଏମିତି ହେଇକି ଇଏ ଶିଖିକି ସେଇଥିରୁ ଶିଖି ମାନେ ରେସିପି ସବୁ ନୂଆ ନୂଆ ରେସିପି ବହି ସେତେବେଳେ ଯୋଉ ସବୁ ଆସେ, ଖାଇବା ବନେଇବା ବହି, ସେଗୁଡ଼ା ସବୁ ଆମେ ବେଶୀ, ତାର ମୋର ବେଶୀ, ତାର ମୋର ତ ଏକଦମ ପିଲାଦିନରୁ ଆମେ ଦି ଭଉଣୀଙ୍କର ଆମର ଟିକେ ବୟସର ଗୋଟେ ବର୍ଷ ଆମେ ଛୋଟ ବଡ଼, ସେଥିପାଇଁ ତାର ମୋର ବଣ୍ଡିଙ୍ଗ ପିଲାଦିନୁ ବେଶୀ ଭଲ। ଭଗବାନଙ୍କର ହେଲେ ସେମିତି ବରାଦ ହେଲା ଯେ ମୁଁ ଏତେ ଆଡେ ବୁଲି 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 ଆସିଲି, ସିଏ ଯୋଉଠି ଘର କିଣିଲା ସିଏ ହିଁ ମତେ ଡାକି ଆଣି ମତେ ଏଇ ଆପାର୍ଟମେଣ୍ଟ ଦେଖେଇକିରି ସିଏ ହିଁ ତାର ମୋର ଲାଷ୍ଟ ସମୟକୁ ଗୋଟେ ଆପାର୍ଟମେଣ୍ଟରେ ରହିଲୁ। ଆଉ ଏମିତିଆ ଚାଲିଛି, ଚାଲନ୍ତୁ। ଏବେ ତ ସବୁ କଣ ଆମର ରଜ ପାଇଁ ଆପାର୍ଟମେଣ୍ଟରେ ବି ସବୁ କଣ ସବୁ ବନେଇବେ ପ୍ରୋଗ୍ରାମ କଲେଣି, ଏ ଖାଇବା ପିଇବା ଟିକେ ସବୁ କରିବା ପାଇଁ। ଆହୁରି ଆମର ସବୁ ଭାଇ ଭଉଣୀ ଏକାଠି ହବୁ, ଏମିତିଆ ସବୁ ପ୍ଲାନ୍ ଚାଲିଛି, ଦେଖାଯାଉ କଣ ହଉଛି। ଏଇ ଗୁଗୁଟା ପଳେଇବ ତ ପୁତୁରାଟା, ସିଏ ସେଥିପାଇଁ ବୋଲି ତା ପାଇଁ ବୋଲି ଟିକେ ଆଜି ବସିକି ଦେଖନ୍ତୁ। ସେ ଭାଇ ସିଏ ଜଣେ ରିଟାୟାର୍ଡ SP, ତଥାପି ସିଏ ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ ଡାକିଦେଲେ, ବଡ ବାବା ଖେଳିବା ଆସ। ସିଏ ବସିକିରି ଖେଳିଲେ, ଟିକେ ସମୟ ବସିକି ଏନ୍ଜୟ କରିକିରି ଗଲେ। ତାଙ୍କର ତ ଗୋଟିକ ଝିଅ, ସିଏ ୱାଇଜାକରେ ରହୁଛି, ସେଥିପାଇଁ ସେମାନେ ବି ଦି ଜଣ ଘରେ, ଆମେ ବି ଦି ଜଣ ଘରେ। ଏଇପରି ଆମେ ସବୁ ଛୋଟ ମୋଟ ଇଏରେ ଏନ୍ଜୟ କରିକି ରହୁଛୁ। ତାର ଦେହ ପା ଖରାପ ହେଲେ ଆମେ ଟିକେ ଇଏ କରିଦଉଛୁ, ଆମର କଣ ହେଲେ ସେଇଠୁ ଆମେ ଦେଖୁଛୁ। ଏଇଟା ହଉଛି ଗୋଟେ ବହୁତ ବଡ ସୁବିଧାଜନକ ଆମର ଏଇ ଆପାର୍ଟମେଣ୍ଟରେ ରହିକିରି ଆମେ ଦି ଭଉଣୀ। ଆମର ସବୁ ଏ ଭିତରେ ରିଲେଟିଭ ପ୍ରାୟ ଅଧିକାଂଶ, କିଏ ମାମୁଁ ହେବେ, କିଏ କଣ ହେବେ, ମାଉସୀ, ପ୍ରାୟ ସବୁ ରିଲେଟିଭ। ଆମେ ତ ଯୋଉ 18ଟା ଫ୍ୟାମିଲି ଅଛୁ, ଏକଦମ ପୁରା ଗୋଟେ ଫ୍ୟାମିଲି ହେଇକି ଅଛୁ। ଭଗବାନଙ୍କ କୃପାରୁ କାହାର ନଜର ନା ଲାଗୁ, ଏମିତି ହେଇକି ଚାଲିଥାଉ। ରୁଟି କରିକି ତଳେ ଭାଇଙ୍କୁ ମୁଁ ଦେଇକି ଆସୁଛି। ଚାଲ, ରାତିର ଆଉ ସକାଳ ଯୋଉ ବିରିୟାନୀ ହେଇଥିଲା, ଏମାନେ ଏଇ ଦି ଜଣ ଏବେ ମାଉସୀ ଝିଆରୀ ଖାଉଛନ୍ତି। ମାଉସୀ କହିଦେଲେ ଆଙ୍କୁ ରାଗ ଲାଗୁଛି। ମାଉସୀ ଏପଟେ ମାଉସୀ କହୁନାହାନ୍ତି କିଲୋ, ବଡ ମା କିଏ କହୁଛି? ବଡ ମା ବୋଲେ ବାପାର ଭାଉଜ ଯୋଉ ହେଇଥିବ ତାକୁ ବଡ ମା କହୁଛନ୍ତି। ମାଉସୀ ମାଉସୀ କଣ, ମାଉସୀ କଣ? ମୁଁ ନା ଆମର ମାଉସୀ ଝିଆରୀ କୁହାହଉଛି।
ମାଉସୀ କହିଲେ କଣ?
ଆଉ ବବିତା ମୁଁ ଖାଇବୁ ପଖାଳ ଭାତ।
ତମେ ନିରାମିଷ ଆଜି ପ୍ରାୟ ତ।
ଆମେ ନିରାମିଷ। ତାପରେ ଏବେ ତ କଣ ହେଇଛି, ମୁଁ ତ ଖାଲି ପଖାଳ ଏକା ଖାଉଛି। ଆଉ ମୁଁ ପଖାଳ ଖାଉଛି।
ଭଲ ଲାଗୁଛି ଆଉ।
ଆମର ପଖାଳ ଭାତ ଆଉ ଘାଣ୍ଟ ତରକାରୀ, ପୋଟଳ ଆଳୁ ତରକାରୀ, ମିକ୍ସଚର, ଆମ୍ବ। ଆମର ତ ଅଧିକ ଆଇଟମ ସକାଳ ହେଲେ ଆମର ଅଧିକ ଆଇଟମ ହେଇଥିଲା।
ଏଇ ଯୋଉ ପୋଟଳ ଭାତ ବଳକା ହେଇଥିଲା ଭାତ।
ହଁ। କେତେ ଭାତ ଥୁଆ ହେଇଛି ସବୁଦିନ ଏତିକି ଏତିକି।
ମନ୍ଦିରରେ ଭୋଗ ଆଣନ୍ତି ତା ଅସୁବିଧା ଭାତ ସବୁ ଦୋଲନା କଲାଣି କୁମାର ପୂର୍ଣ୍ଣିମା ଦଶହରା। ଯାଇ ଶୋଇପଡ଼ିଲେ ଇଲା ସନ୍ଧ୍ୟାବେଳୁ।
ନାଇଁ ନାହାନ୍ତି, ମୁଁ ଗୋଟେ
ଗୁଗୁ ଲାଷ୍ଟରେ ସମାପ୍ତ କଲା ବିରିୟାନୀ। ଆଉ ଅଛି, ତାକୁ ଯେତିକି ଅଛି ସମାପ୍ତ କରିକି ତାକୁ ଛଡା ହବ।
ସବୁ।
ସେ କାଲି ପଳେଇବ, ଏତିକି ନବ, ବାଟରେ ଗଛ ମୂଳେ ରଖିକି ଖାଇ ଖାଇ ଯିବ।
ଇଚ୍ଛା ଥିଲା ତ ମୁଁ ସେତିକି ମନ ଭାଙ୍ଗି ଖାଇଦେ।
ହଁ, ନାଇଁ ରେ, ସକାଳେ ଖାଇପାରିବନି ସିଏ, ସକାଳେ ସିଏ ଖାଇପାରିବନି।
ତାର ଆଜି
ଟିକେ ବିରିୟାନୀଟା ଭଲ ହେଇଥାନ୍ତା।
ନାଇଁ, ଚିକେନ ବାଛି ବାଛି ଖାଇଦେ। ଚିକେନ ଭଲ କି ସିଝିଛି ନାଇଁ, ଚିକେନ ଭିତରକୁ ଯାଇଛି ହେରି ଜଣା ପଡୁଛି ଇଏରୁ। ଆଉ ଖାଇ ଇଏ କରିଦେ, ଯେତିକି ଚିକେନ ବାଛି ଖାଇଦେ, ଅଣ୍ଡା ଚିକେନ। ଭାତ ଛାଡୁ ଗଲେ ଛାଡ଼ିଦେ, ହେଲା। ହଉ।
ତୁ କଣ ରାତିରେ?
ଆଜି ଆମର ଏଇ ଚିକେନ ବିରିୟାନୀ ବ୍ଲଗଟା ଗୁଗୁ ସ୍ପେଶାଲ ଗୁଗୁ ପାଇଁ।
ଗୁଗୁ, ଏଇଟା ଦେଖ ଟିକେ, ଏଇ ଯୋଉ ଯେମିତି ହେଇନି ପିଠି ସାର।
କଣ ଲାଗୁଛି ଏଇଟା?
ଅଳନ୍ଧୁ।
କୋଉଠି ଆଉଜି ପଡିଛି ଯୋଉ ଇଏରେ।
ଏବେ ସେଇଠି ବସୁନଥିଲି।
ହଁ, ସେଇ ଯୋଉ କାନ୍ଥଟାରେ ହେଇଥିଲା।
ହଁ।
ଆଜି ଆପଣମାନେ ଏ ବ୍ଲଗଟା ଦେଖିବେ ଆଉ କମେଣ୍ଟରେ କଣ ଟିକେ କହିବେ, କମି ପେଶି ଯାହା ହେଇଥିବ କହିବେ। ଆଉ କାଲି ପୁଣି ନେକ୍ସଟ ବ୍ଲଗକୁ।
ସେଫ୍କୁ କହିବେ।
ଆଁ?
ସେଫ୍କୁ।
ହଁ, କମି ପେଶିଟା କଣ ହେଇଛି ସେଫ୍କୁ କହିବେ। ସେଫ୍ ଯେ ଡରି ଡରି କରିଛନ୍ତି, ମୁଁ କେମିତି ହବ କଣ ହବ, ଏତିକି ଇଏରେ ବି ତାକୁ ଡର ଲାଗୁଛି, ଡରି ଡରି କରିଛନ୍ତି।
ଆରେ ଏବେ କେତେ ଦିନ ହେଲା କରିନି, ସହଜେ ତ ଦେହ ଭଲ ହଉନି।
ନାଇଁ, ସିଏ ତ ଆମର କୋଉଥିରେ ମାସ